ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମେ ତ 10th ସାରି ଦେଇଛ, କିନ୍ତୁ ଇଂରାଜୀକୁ ପୁରାପୁରି ଆୟତ୍ତ କରିବା ପାଇଁ ହେଲେ, ଫ୍ଲୁଏଣ୍ଟ ଇଂଲିଶ କହିବା ପାଇଁ ହେଲେ ଆଉ ଗୁଡ଼ାଏ ଜିନିଷ ସବୁ ରହିଛି। ଆମେ ବର୍ତ୍ତମାନ କ'ଣ କରିବା ନା, ଆମର ସାଧାରଣ ଦୈନନ୍ଦିନ ଜୀବନରେ ଯୋଉ ପ୍ରକାର ଶବ୍ଦ ଗୁଡ଼ାକ ବ୍ୟବହାର ହୁଏ, ସେଇ ଶବ୍ଦ ବାବଦରେ ଆମେ ଧୀରେ ଧୀରେ ଆଗକୁ ଯିବା। ତମେ ସବୁବେଳେ ମନେ ରଖିବ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ କେତେବେଳେ ଭୁଲିବନି। ତାପରେ ଯାଇକି ତମେ ଇଂରାଜୀରେ ସୁଦୃଢ଼ ହେଇପାରିବ ଏବଂ ଇଂରାଜୀରେ ଜଣେ ଯୋଦ୍ଧା ହେଇକି ବାହାରିବ। ତେବେ ଆଜି ଆମେ ଆଲୋଚନା କରିବା, ତମେ ଦେଖିପାରୁଥିବ, this, that, these, those, ଏଇ ଯୋଉ ଚାରୋଟି ଶବ୍ଦ କେମିତି ଆମେ ବ୍ୟବହାର କରୁ, କୋଉ ଜାଗାରେ ବ୍ୟବହାର କରୁ, କେମିତି କଣ କରିବା, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତେବେ this ଦେଖ, ମନେ ରଖିବ, this କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଗୋଟେ ଜିନିଷ ପାଖରେ ଥିବ, ସେତେବେଳେ ଆମେ this ବ୍ୟବହାର କରୁ। ମନେକର ଏହା ଗୋଟିଏ ବହି, ଆମେ ଏଟାକୁ କଣ ବୋଲି କହିବା? This is a book. ମନେକର ବହିଟି ଦୂରରେ ଅଛି, ଆମେ ତାକୁ କଣ କହିବା? That is a book. ଆଚ୍ଛା, this ପରେ ମୁଁ ଗୋଟିଏ ଶବ୍ଦ ଦେଇଛି these, ଆଉ ଗୋଟେ ଶବ୍ଦ ଦେଇଛି those. These କେତେବେଳେ ହୁଏ? This ର ପ୍ଲୁରାଲ ବା ବହୁବଚନ ହଉଛି these. ମନେକର ଆମେ ଗୋଟିଏ ବହିକୁ ଆମେ କଣ କହୁଛେ? ଗୋଟିଏ ବହିକୁ ଆମେ "This is a book" ବୋଲି କହିଦେଲେ। ମନେକର ଗୋଟିଏରୁ ଅଧିକ ଥିବ, ବେଶୀ ବହି ଥିଲେ ଆମେ କଣ କହିବା? ଏଗୁଡ଼ିକ ବହି ଅଟେ, କେହି କେହି କହନ୍ତି, କିମ୍ବା ଏଗୁଡ଼ିକ ମୋ ବହି ଅଟେ, ଏମିତି ବି କହନ୍ତି। ଏଗୁଡ଼ିକ ତାର ବହି ଅଟେ, ଏଇ ପ୍ରକାର ବାକ୍ୟ ଆସେ। ତେବେ ସେଇ କ୍ଷେତ୍ରରେ ଦେଖ, ଏଗୁଡ଼ିକ ବହି ଅଟେ, ଏଇଠି ଆମର କଣ these ଆସିବ? These are books ହେଇଯିବ। ଦେଖ, ଏ ବୁକ୍, ଏ ବୁକ୍ ଟା ଉଠି ଯାଇକିରି କଣ ହେଲା? ବୁକ୍ସ ହେଇଗଲା। These are books, ଏଗୁଡ଼ିକ ମୋ ବହି ଅଟେ। ମନେକର ଜଣେ କହିଲା, କର୍ତ୍ତା ଯେତେବେଳେ କହୁଛି ଏଇଟା ମୋ ବହି ବା ଏଗୁଡ଼ିକ ମୋ ବହି, ସେ ସମୟରେ "These are my books." ଏଗୁଡ଼ିକ ତାର ବହି ଅଟେ, These are his books. ତାର ବହି ଗୁଡ଼ିକ ଅଟେ, ଏଗୁଡ଼ିକ ତାର ବହି ଅଟେ ବା ତାର ବହି ଗୁଡ଼ିକ ଅଟେ, ଯିଏ ଯେମିତି ଫର୍ମରେ ବୁଝିଲା। ଦେଖ, ଇଏ ତମର this ପରେ these କୁ ଆମେ ଚାଲିଗଲେ। ଆଚ୍ଛା, ମନେକର ଏଇ this ର ଆଉ କିଛି ଜିନିଷ ଦେଖ। ଆଉ କିଛି ଜିନିଷ କଣ? ମନେକର ଆଜି ସକାଳେ ମୁଁ ସ୍କୁଲ ଯିବି, ଜଣେ ଗୋଟିଏ ବାକ୍ୟ କହିଲା। ଆଜି ସକାଳେ ଆମେ କେମିତି ଲେଖିବା? This morning, this morning. ସେହିପରି ଆଜି ସନ୍ଧ୍ୟାରେ, this evening, this evening. ସେମିତି ଆଜି ରାତି, ଆଜି ରାତିକୁ this night କହିକି ଜଣେ ଚଳେଇ ଦଉଛି, କିନ୍ତୁ this night କହିବା ସେତେ ଠିକ ନୁହଁ। ସେଇ ଆଜି ରାତିଟାକୁ ଆମେ ଲେଖୁ କଣ ବା କହୁ କଣ? ଟନାଇଟ୍। କଣ କହିବା? ଟନାଇଟ୍। ଏସବୁ ଆମର this ବାବଦରେ ଆହୁରି ଗୁଡାଏ ଜିନିଷ ରହୁଛି। ଦେଖ, ଏଇ ସପ୍ତାହ, ଏଇ ମାସ, ଏଇ ବର୍ଷ, ଏଇ ପ୍ରକାର ଆମର ଦୈନନ୍ଦିନ ଜୀବନରେ ଆସେ। ଏଇ ସପ୍ତାହକୁ ଆମେ କଣ ଲେଖିବା? This week. ଏଇ ମାସ This month. ଏଇ ବର୍ଷ, this year. ଏଇ ପ୍ରକାର ହୁଏ। ବୁଝିହେଲା? ମନେକର ଆଉ କଣ ହୁଏ? ଯେତେବେଳେ ଆମେ ଦିସ୍ ର ବ୍ୟବହାର କରୁଛୁ, ସବୁବେଳେ ମନେ ରଖିବ ଯେ ନିଜର ନିକଟତର ଥିବ ଏବଂ ନିଜକୁ ଅନୁସରଣ କରୁଥିବ ସେ ବାକ୍ୟଟି। ଆଚ୍ଛା, ଇଏ ହେଲା ଏକ ବଚନ ଅର୍ଥରେ। ମନେକର ବହୁ ବଚନ ଅର୍ଥରେ କଣ ହବ? ଏହି ଦିନ ଗୁଡ଼ିକ, ଜଣେ କହିଲା ଏହି ଦିନ ଗୁଡ଼ିକରେ ଆମ୍ବ ପାଚେ। ଅତଏବ ସେଇ ଏହି ଦିନ ଗୁଡ଼ିକରେ କଣ ଆସିବ? These days, these days. ସେହିପରି ସେହି ଦିନ ଗୁଡ଼ିକରେ ଯଦି ହେଇଯାଏ, ଆମେ ଦିଜ୍କୁ ଏବେ କେମିତି ବ୍ୟବହାର କଲେ ଜାଣିଲେ। ବର୍ତ୍ତମାନ ଆମେ ଯିବା ଦୋଜକୁ। ଦୋଜରେ କଣ ହବ? ସେଇ ଦିନ ଗୁଡ଼ିକରେ ହେଲେ those days. ସେମିତି those week, those month, ଏଇ ଟାଇପର ହେଇପାରିବ। These months, ଏଇ ଟାଇପର ହେଇପାରିବ। ମନେକର ଗୋଟିଏ ବାକ୍ୟ, ଗୋଟେ ପିଲା କହିଲା, ମୁଁ ତୁମକୁ ଆଜି ସକାଳେ ଭେଟ କରିବି। ମୁଁ ତୁମକୁ ଆଜି ସକାଳେ ଭେଟ କରିବି। ସେ କଣ କହିବ? I will meet you. ମୁଁ ତୁମକୁ ଆଜି ସକାଳେ ଭେଟ କରିବି। ହେଲା? କଣ କହିବ ସିଏ? I will meet you, I will meet you this morning. ଏଇ ପ୍ରକାର ହେବ। ବୁଝିହେଲା? I will meet you this morning. ମୁଁ ଆଜି ସକାଳେ ଭେଟ କରିବି ମାନେ ସେ ନିଶ୍ଚିତ ଅର୍ଥରେ କହିଦେଇଛି। ତେଣୁ I will meet you this morning. ଏଇ ସପ୍ତାହରେ ମୁଁ ଭୁବନେଶ୍ୱର ଯିବି, ଗୋଟିଏ ବାକ୍ୟ ହେଲା। ସେ କଣ କହିବ? I will go to Bhubaneswar this week. ବୁଝିହେଲା? ସେମିତି ମନେକର that, ସେଇ ସପ୍ତାହରେ ବା ସେଇ ବର୍ଷ, ଏଇ ପ୍ରକାର ହେଲେ କଣ ହବ? That week ବା that year. That week କଣ ହବ? ସେଇ ସପ୍ତାହ। ଦେଖ କେମିତି ଆସୁଛି, ସେଇ ସପ୍ତାହ, ସେଇ ବର୍ଷ, ଏମିତି ହୁଏ। ବୁଝିହେଲା? ତେବେ ଆମର ମନେକର ଏଇଥର ଆଉ ଗୋଟେ ଶବ୍ଦ ଆସେ, ଏଥର। ଏଥର ଗୋଟେ ଶବ୍ଦ ଆମର ଦୈନନ୍ଦିନ ଜୀବନରେ ଆସେ। ଏଥର ସେ ପରୀକ୍ଷାରେ ପାସ୍ କଲା, ଗୋଟେ ବାକ୍ୟ ହେଲା, ଏଥର ସେ ପରୀକ୍ଷାରେ ପାସ୍ କଲା। ଲେଖିପାରୁଛ ବାକ୍ୟଟା ଓଡ଼ିଆରେ ଫଟାଫଟ? ଏଥର ସେ ପରୀକ୍ଷାରେ ପାସ୍ କଲା। ବୁଝିଲା? ତାକୁ ଆମେ ଇଂଲିଶରେ କେମିତି କହିବା? ଏଥର ସେ ପରୀକ୍ଷାରେ ପାସ୍ କଲା, କଣ ହବ? He passed in the examination this time. This time. ଏଥର, this time ଆସିଗଲା। ଏଥର ମାନେ this time. ସେହିପରି ସେଥର ହେଲେ that time. ବୁଝିହେଲା? ସେଥର ହେଲେ that time କିମ୍ବା ସେଥର ବା ସେତେବେଳେ ହେଲେ that time. ଏଇ ପ୍ରକାର this that ର ବ୍ୟବହାର ରହୁଛି ଆଉ these those ର ମଧ୍ୟ ବ୍ୟବହାର ରହୁଛି। ଆମେ ବର୍ତ୍ତମାନ ଜଣେ ପିଲା ପଚାରିଲା, ଆଜିକାଲି ତୁମେ କଣ କରୁଛ? ଆଜିକାଲି ତୁମେ କଣ କରୁଛ? ତେବେ ଆମେ ତାକୁ କେମିତି ଲେଖିବା? ଆଜିକାଲି ତମେ କଣ କରୁଛ? ଆଜିକାଲିକୁ ଆମେ କେମିତି କହିବା? ଆଜିକାଲି, ଆଜିକାଲି ତୁମେ କଣ କରୁଛ?
ତମେ କେମିତି କହିବ? ତମର ସାଙ୍ଗସାଥିକୁ ପାଇଗଲ, କେମିତି କଣ କହିବ? ଆଜିକାଲି ତମେ କଣ କରୁଛ, ତାକୁ ଇଂଲିଶରେ କେମିତି କହିବ? ହେଁ, କେମିତି ଆମେ ପ୍ରଶ୍ନ କରିବା? What are you doing? ତମେ କଣ କରୁଛ ଆଗ ଲେଖିବ। What are you doing? What are you doing? ଲେଖିଲ, What are you doing these days? These days. ଦେଖ, ଆଜିକାଲିଟା ଆମେ କଣ ଲେଖିଲେ? These days. ସେମିତି ଆମର ଏଇ ପ୍ରକାର ହିସାବରେ this, that ଏବଂ those, these ଏ ସବୁ ଗୁଡ଼ିକ ଧ୍ୟାନରେ ତମେ ବାକ୍ୟ କରିବ ଏବଂ ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କରିକି ତମେ ସ୍ପିକ୍ କରିବ। ଅତଏବ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ ଆମେ ଅଲଗା କିଛି ଗ୍ରାମାଟିକାଲ ପଏଣ୍ଟ ଆଲୋଚନା କରିବା।